How to Facebook account password change? Facebook का ପାସୱାର୍ଡ଼ कैसे ଚେଞ୍ଜ କରେ? ଫେସବୁକ୍ର ପାସୱାର୍ଡ଼କୁ କେମିତି ଚେଞ୍ଜ କରିବା? ଫେସବୁକ୍ ତ ସମସ୍ତେ ୟୁଜ୍ କରୁଛନ୍ତି। ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଫୋନ୍ ନମ୍ବର କିମ୍ବା ଆପଣଙ୍କର ଇମେଲ୍ ଆଇଡି ଦ୍ୱାରା ବହୁତ ସହଜରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଆପଣ କ୍ରିଏଟ୍ କରିପାରିବେ। ଫେସବୁକ୍କୁ ମଧ୍ୟ ଆପଣ ଚଲେଇ ପାରିବେ। କିନ୍ତୁ ଅନେକ ଫେସବୁକ୍ ୟୁଜର୍ ତାଙ୍କର ପାସୱାର୍ଡ଼କୁ ଭୁଲି ଯାଇଥାନ୍ତି। ପାସୱାର୍ଡ଼ ସେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ, ଯେତେବେଳେ ଆପଣଙ୍କର ଫେସବୁକ୍କୁ ଆପଣ ଯେତେବେଳେ ଲଗ୍ ଆଉଟ୍ କରୁଛନ୍ତି ବା ଆପଣଙ୍କର ଫେସବୁକ୍କୁ ଯଦି ଆପଣ ଅନଇନଷ୍ଟଲ୍ କରୁଛନ୍ତି ବା କ୍ଲିୟର୍ ଡାଟା କରୁଛନ୍ତି, ଆପଣ ଯେତେବେଳେ ଆଉ ଥରେ ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ଫେସବୁକ୍କୁ, ସେହି ସମୟରେ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ ପାସୱାର୍ଡ଼। ସେଇ ପାସୱାର୍ଡ଼କୁ ଆପଣ ଯେ ପର୍ଯ୍ୟନ୍ତ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଫେସବୁକ୍ ଓପନ୍ ହେବ ନାହିଁ। ଫେସବୁକ୍କୁ ଓପନ୍ କରିବା ପାଇଁ ଆପଣଙ୍କୁ ପାସୱାର୍ଡ଼ ହେଉଛି ବହୁତ ଆବଶ୍ୟକ। ତେଣୁ ଆପଣଙ୍କର ପାସୱାର୍ଡ଼କୁ ଯଦି ଆପଣ ଭୁଲି ଯାଇଛନ୍ତି, ତ ଆପଣଙ୍କର ଫେସବୁକ୍କୁ ଆପଣ ରିକଭରି କରିପାରିବେ ନାହିଁ। ଆପଣଙ୍କର ଫେସବୁକ୍କୁ ରିକଭରି କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ ପାସୱାର୍ଡ଼। ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି, ତ ଆପଣଙ୍କର ଫେସବୁକ୍ ଜମା ରିକଭରି ହେବ ନାହିଁ। ଆପଣଙ୍କର ଫେସବୁକ୍ ରିକଭରି କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ପାସୱାର୍ଡ଼। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ପାସୱାର୍ଡ଼କୁ କେମିତି ଆପଣ ରିକଭରି କରିବେ। ଏହି ଭିଡ଼ିଓରେ ଫେସବୁକ୍ ପାସୱାର୍ଡ଼କୁ କେମିତି ଚେଞ୍ଜ କରିବା, ସେହି ବିଷୟରେ ଜାଣିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଯେ ଓଲ୍ଡ ବାଲା ଫେସବୁକ୍ ଆକାଉଣ୍ଟକୁ କେମିତି ଲଗ୍ଇନ୍ କରିବା। ମାନେ ଆପଣଙ୍କର ଯଦି ତ ପୁରୁଣା ଫେସବୁକ୍ ଆକାଉଣ୍ଟ ଅଛି ବା ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଯାହାଫଳରେ କି ଆପଣ ଲଗ୍ଇନ୍ କରିପାରୁନାହାନ୍ତି, ତା ପାଇଁ ଆଉ ଏକ ଭିଡ଼ିଓରେ ଜାଣିବା। ଏହି ଭିଡ଼ିଓରେ କେବଳ ଜାଣିବା ଫେସବୁକ୍ ପାସୱାର୍ଡ଼କୁ ଆପଣ କେମିତି ଚେଞ୍ଜ କରିବେ। ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ବର୍ତ୍ତମାନ ସମୟରେ ଏଇ ଚାଲୁଛି, ଏହି ପ୍ରକାର ଯଦି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ଚାଲୁଛି, ତ ଫେସବୁକ୍ ଆପ୍ଲିକେସନରେ ଅଲରେଡ଼ି ଫେସବୁକ୍ ଲଗ୍ଇନ୍ ହେଇକି ଥିବ, ମାନେ ତ ଆପଣ ଯେମିତି ଫେସବୁକ୍କୁ ଓପନ୍ କରିବେ, ଫେସବୁକ୍ ଅଲରେଡ଼ି ଚାଲିବ, ଅଟୋମେଟିକାଲି ଫେସବୁକ୍ ଚାଲିବ। ଯେତେବେଳେ ଆପଣଙ୍କର ଫେସବୁକ୍କୁ ଆପଣ ଲଗ୍ ଆଉଟ୍ କରୁଛନ୍ତି ବା ଲଗ୍ ଆଉଟ୍ ହେଇଯାଉଛି, ତ ଆପଣ ପରେ ଯେତେବେଳେ ଆପଣ ଲଗ୍ଇନ୍ କରିବାକୁ ଚେଷ୍ଟା କରନ୍ତି, ତ ଆପଣଙ୍କର ଫେସବୁକ୍ ଲଗ୍ଇନ୍ ହେବ ନାହିଁ। ଲଗ୍ଇନ୍ ପାଇଁ ଆପଣଙ୍କୁ ମାଗିବ ଫେସବୁକ୍ର ପାସୱାର୍ଡ଼। ତେଣୁ ଫେସବୁକ୍ର ପାସୱାର୍ଡ଼ ଯଦି ଆପଣଙ୍କର ମନେ ନଥିବ, ତ ଆପଣଙ୍କର ଫେସବୁକ୍କୁ ଆପଣ ଲଗ୍ଇନ୍ କରିପାରିବେ ନାହିଁ। ସେଥିପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ତ ଏଇ ଫେସବୁକ୍ ଚାଲୁଛି। ବର୍ତ୍ତମାନ ଏଇ ଫେସବୁକ୍ର ପାସୱାର୍ଡ଼କୁ ବର୍ତ୍ତମାନ ଆମେ ଚେଞ୍ଜ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ମୋର ଫେସବୁକ୍କୁ ମୁଁ ଏଇଠି ଓପନ୍ କରିଛି। ଦେଖିପାରୁଛନ୍ତି, ମୁଁ ମୋର ଫେସବୁକ୍କୁ ଓପନ୍ କରୁଛି। ଆପଣ ମଧ୍ୟ ଆପଣଙ୍କର ଫେସବୁକ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଟିପ୍ସ କହିବି, ସେଇ ଟିପ୍ସକୁ ଆପଣଙ୍କୁ ଫଲୋ କରିବାକୁ ହେବ। ମୁଁ ବର୍ତ୍ତମାନ ମୋ ଫେସବୁକ୍କୁ ମୁଁ ବର୍ତ୍ତମାନ ଓପନ୍ କରିଛି। ଆପଣଙ୍କୁ ମଧ୍ୟ ଏହି ପ୍ରକାର ଭାବରେ ଆପଣଙ୍କର ଫେସବୁକ୍କୁ ଓପନ୍ କରନ୍ତୁ। ଯଦି ଆପଣଙ୍କର ଫେସବୁକ୍ ଚାଲୁଛି କିନ୍ତୁ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣଙ୍କୁ ଏହି ପ୍ରକାର ଓପନ୍ କରିବାକୁ ହେବ। ଓପନ୍ କଲା ପରେ ସାଇଡ଼୍ରେ ଶୋ ହେଉଛି ଏକ ଥ୍ରୀ ଡଟ୍। ମୁଁ ବର୍ତ୍ତମାନ ଫେସବୁକ୍ ପାସୱାର୍ଡ଼କୁ ଲାଇଭ୍ ପ୍ରୁଫ୍ ଚେଞ୍ଜ କରିକି ଆପଣଙ୍କୁ ମୁଁ ଦେଖେଇବି। ଏଠି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଥ୍ରୀ ଡଟ୍ ଶୋ ହେଉଛି ରାଇଟ୍। ଆପଣ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ଉପରେ, ସାଇଡ଼୍ରେ ଉପରେ ଥ୍ରୀ ଡଟ୍ ଶୋ ହେଉଛି। ଏଇ ଜାଗାରେ ଥ୍ରୀ ଡଟ୍ ଶୋ ହେବ। ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଆପଣଙ୍କର ଥ୍ରୀ ଡଟ୍ ଶୋ ହେବ, ସେଠି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏହି ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ଆପଣଙ୍କର ଥ୍ରୀ ଡଟ୍ ଶୋ ହେବ। ସେଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ା ଅପସନ୍ ଏଠି ଶୋ ହେଉଛି, ବହୁତ ଅପସନ୍ ଶୋ ହେଉଛି। ଏଠି ଆପଣଙ୍କୁ ସେଟିଂରେ କ୍ଲିକ୍ କରିବାକୁ ହେବ। ଏଠି ତ ବହୁତ ସବୁ ଅପସନ୍ ସବୁ ଏଠି ଶୋ ହେଉଛି। ଆପଣ ସେ ଅପସନ୍ କ୍ଲିକ୍ କରିବାର ନାହିଁ, ଆପଣଙ୍କୁ ଏଠି ସେଟିଂରେ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ସେଟିଂ ଆଣ୍ଡ ପ୍ରାଇଭେସି ତଳେ ଯେଉଁ ସେଟିଂ ଶୋ ହେଉଛି, ସେଇ ସେଟିଂରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଟିଂରେ କ୍ଲିକ୍ କରୁଛି। ଆପଣ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି, ସେଟିଂରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଯଦି ଏଠି ସେଟିଂ ଶୋ ହେଉନି, ଆପଣଙ୍କର ସେଟିଂ ଆଣ୍ଡ ପ୍ରାଇଭେସିରେ ବି କ୍ଲିକ୍ କରି ଆପଣଙ୍କର ସେଟିଂକୁ ସେଠି ଖୋଜି ନିଅନ୍ତୁ। ମୁଁ ବର୍ତ୍ତମାନ ଏଠି ସେଟିଂରେ କ୍ଲିକ୍ କରୁଛି। ଯେହେତୁ ମୋର ଏଠି ସେଟିଂ ଶୋ ହେଉଛି, ଆପଣଙ୍କର ଶୋ ହେଉନି, ତ ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରି ସେଟିଂକୁ ସିଲେକ୍ଟ କରନ୍ତୁ। ଏଠି ଆସିଲା ପରେ ସେମାନେ ସେ ସେଟିଂରେ କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଓପନ୍ ହେଇଯାଇଛି। ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆକାଉଣ୍ଟ ସେଣ୍ଟର, ଆକାଉଣ୍ଟ ସେଣ୍ଟରରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଶୋ ହେଉଛି। ସେଠି ମୁଁ କ୍ଲିକ୍ କରୁଛି। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କଲା ପରେ ଏଠି ପ୍ରୋଫାଇଲ୍ ଓପନ୍ ହେଇଯାଇଛି। ଏଠି ମଧ୍ୟ ଆପଣଙ୍କୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବାକୁ ହେବ। ଆକାଉଣ୍ଟ ସେଟିଂ ଏଠି ଶୋ ହେଉଛି, ବହୁତ ଅପସନ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି ବହୁତ ଅପସନ୍ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କଲା ପରେ ଏଠି ଚେଞ୍ଜ ପାସୱାର୍ଡ଼ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। Password and security, login and recovery। ଏଠି ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବାକୁ ହେବ। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଚେଞ୍ଜ ପାସୱାର୍ଡ଼। ଏହି ଚେଞ୍ଜ ପାସୱାର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ମଧ୍ୟ ଏହି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରୁଛି। ଆପଣଙ୍କୁ ଗୋଟେ ଲାଇଭ୍ ପ୍ରୁଫ୍ ମୁଁ ବର୍ତ୍ତମାନ ଦେଖାଉଛି। ଭିଡ଼ିଓକୁ ନେଇ ଗୋଟେ ଲାଇକ୍ କରନ୍ତୁ। ମୁଁ ବର୍ତ୍ତମାନ ଏହି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରୁଛି। ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ବର୍ତ୍ତମାନ ଏହି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରୁଛି। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଦୁଇଟି ଆକାଉଣ୍ଟ ଶୋ ହେଉଛି। ଗୋଟେ ହେଲା ଇନଷ୍ଟାଗ୍ରାମ। ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଫେସବୁକ୍ ସହିତ ଲିଙ୍କ୍ ଅଛି, ତ ଏଠି ଆପଣଙ୍କର ଶୋ କରିବ। ଆପଣଙ୍କର ଏଠି କେଉଁ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ସେ ଏଠି ଅପସନ୍ ଦେଇଛି। ମୁଁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛି, ତେଣୁ ମୋର ଫେସବୁକ୍ ଆକାଉଣ୍ଟରକୁ ଏଠି ମୁଁ ସିଲେକ୍ଟ କରୁଛି। ଆପଣ ଯଦି ଆପଣଙ୍କ ଇନଷ୍ଟାଗ୍ରାମର ବି ପାସୱାର୍ଡ଼କୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମକୁ ମଧ୍ୟ ଏଠି ଆପଣ ସିଲେକ୍ଟ କରିପାରନ୍ତି। ମୁଁ ବର୍ତ୍ତମାନ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼କୁ ଚେଞ୍ଜ କରିବାକୁ ଚାହୁଁଛି, ତେଣୁ ମୁଁ ବର୍ତ୍ତମାନ ଏଠି ଫେସବୁକ୍ ଶୋ ହେଉଛି, ଫେସବୁକ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, ଯେହେତୁ ମୁଁ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଫେସବୁକ୍ ଏଠି ଚେଞ୍ଜ କଲା ପରେ ଏଠି ଆପଣଙ୍କୁ କରେଣ୍ଟ ପାସୱାର୍ଡ଼ ଏଠି ଆପଣଙ୍କୁ ଦେବାକୁ ହେବ, ନ୍ୟୁ ପାସୱାର୍ଡ଼ ଏଠି ଦେବାକୁ ହେବ। ତାପରେ ରିଟାଇପ୍ ନ୍ୟୁ ପାସୱାର୍ଡ଼। ଆପଣଙ୍କର କରେଣ୍ଟ ପାସୱାର୍ଡ଼ ହେଉଛି ଆପଣଙ୍କର ପୂର୍ବରୁ ଯେଉଁ ପାସୱାର୍ଡ଼ ଥିଲା ବା ଅଛି, ସେଇ ପାସୱାର୍ଡ଼କୁ ଏଠି ଦେବାକୁ ହେବ। ଆପଣଙ୍କୁ ଯଦି ମନେ ଅଛି, ଆପଣଙ୍କର ଯଦି ମନେ ଅଛି ପୁରୁଣା ପାସୱାର୍ଡ଼, ତ ଏଠି କରେଣ୍ଟ ପାସୱାର୍ଡ଼ ଦେଇପାରିବେ। ତାପରେ ନ୍ୟୁ ପାସୱାର୍ଡ଼ ଦେବେ, ତାପରେ ସେଇ ପାସୱାର୍ଡ଼କୁ ରି ଟାଇପ୍ ନ୍ୟୁ ପାସୱାର୍ଡ଼ ଦେଇପାରିବେ। କିନ୍ତୁ ମୋର ତ ପୁରୁଣା ପାସୱାର୍ଡ଼, ତେଣୁ ମୁଁ ଭୁଲି ଯାଇଛି। ତେଣୁ ମୁଁ କ'ଣ କରିବି? ଏଠି ଜମା ଟେନସନ୍ ନେବାର ଆବଶ୍ୟକତା ନାହିଁ। ଏଠି ଫରଗେଟ୍ ପାସୱାର୍ଡ଼ ଶୋ ହେଉଛି। ଏଇ ଫରଗେଟ୍ ପାସୱାର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଯଦି ତ ଆପଣଙ୍କର ପାସୱାର୍ଡ଼କୁ ଯଦି ଭୁଲି ଯାଇଛନ୍ତି ତ, ବା ଭୁଲି ନାହାନ୍ତି ବା ମନେ ଅଛି ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି କରେଣ୍ଟ ପାସୱାର୍ଡ଼ ଦେଇକି ନ୍ୟୁ ପାସୱାର୍ଡ଼ ଦୁଇଥର ଦେଲେ ଏଇଠି ଆପଣଙ୍କର ଅଟୋମେଟିକଲି ଏଇଠି ଆପଣଙ୍କର ଲଗଇନ୍ ହେଇଯିବ ବା ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ମୁଁ ଯେହେତୁ ମୋର ପୁରୁଣା ପାସୱାର୍ଡ଼ ମୁଁ ଭୁଲି ଯାଇଛି, ଏଠି କ'ଣ କରିବି? ବର୍ତ୍ତମାନ ଏଠି ଫରଗେଟ୍ your password ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଫରଗେଟ୍ your password. ମୁଁ ବର୍ତ୍ତମାନ ଫରଗେଟ୍ your ପାସୱାର୍ଡ଼ରେ ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ ଫରଗେଟ୍ your ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି "Get a code to login"। ଏଠି ଦୁଇଟି ଅପସନ୍ ଶୋ ହେଉଛି, send code Facebook notification, send code SMS। ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଆପଣ ଯେତେବେଳେ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ଆପଣ ଯଦି ଇମେଲ୍ ଆଇଡ଼ିରେ, ଇମେଲ୍ ଆକାଉଣ୍ଟ ଦ୍ୱାରା ଯଦି ଆପଣ ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିଛନ୍ତି, ତ ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଏଠି ଶୋ ହେଇଥାନ୍ତା। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଦ୍ୱାରା ଯଦି ଫେସବୁକ୍ ଆକାଉଣ୍ଟକୁ ଖୋଲିଥିଲେ, ତ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଶୋ ହେବ। ମୋର ଯେମିତି ଏଠି ଶୋ ହେଉଛି ମୋବାଇଲ୍ ନମ୍ବର। ଆପଣ କେଉଁ ଦ୍ୱାରା ଆପଣଙ୍କର କୋଡ଼୍କୁ ନେବାକୁ ଚାହୁଁଛନ୍ତି? ଆପଣ ନୋଟିଫିକେସନ୍ ଦ୍ୱାରା କୋଡ଼୍କୁ ନେବାକୁ ଚାହୁଁଛନ୍ତି ନା ଆପଣଙ୍କର ଇମେଲ୍ ଆଇଡ଼ିରେ ନେବାକୁ ଚାହୁଁଛନ୍ତି ନା ଆପଣଙ୍କର ଫୋନ୍ ନମ୍ବରରେ କୋଡ଼୍କୁ ନେବାକୁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ମୋବାଇଲ୍ ନମ୍ବର ଦ୍ୱାରା ମୁଁ କୋଡ଼୍କୁ ନେବାକୁ ଚାହୁଁଛି, ଯାହା ଥ୍ରୋରେ ମୁଁ SMS ଦ୍ୱାରା ମୋର ମୋବାଇଲ୍ କୋଡ଼୍କୁ ମୁଁ ପାଇପାରିବି। ଏଠି SMS code ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସେଣ୍ଡ କୋଡ଼୍ SMS। ମୁଁ ବର୍ତ୍ତମାନ ଏଠି ସିଲେକ୍ଟ କରୁଛି। ଏଠି ମୁଁ ବର୍ତ୍ତମାନ ଗ୍ରୀନ୍ ଟିକ୍ ଲଗାଉଛି, ମାନେ ଏଠି ମୁଁ ସିଲେକ୍ଟ କରି ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଏହି ନମ୍ବର ଏକ କୋଡ଼୍ ଯାଇଛି, ମାନେ ଏକ ମେସେଜରେ ଏକ କୋଡ଼୍ ଯାଇଛି। ସେଇ କୋଡ଼୍କୁ ଏଠାରେ ଆପଣଙ୍କୁ ଦେବାକୁ ହେବ। Enter the 8 digit code। 8 ଡିଜିଟ୍ର mobile number, ମାନେ ମେସେଜରେ ଏକ କୋଡ଼୍ ଯାଇଛି, ସେଇ କୋଡ଼୍କୁ ଏଠାରେ ଦେବାକୁ ହେବ। କୋଡ଼୍କୁ ଦେଇସାରି ଆପଣଙ୍କୁ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଫଟାଫଟ ମୋ ମୋବାଇଲ ନମ୍ବରରେ ଏକ କୋଡ଼୍ ଯାଇଛି, ସେଇ କୋଡ଼୍କୁ ଏଠି ମୁଁ ଫଟାଫଟ ଦେଇଦେଉଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ବର୍ତ୍ତମାନ ଆପଣଙ୍କର create a new password, new password, ଆପଣଙ୍କୁ ଏଠି ନ୍ୟୁ ପାସୱାର୍ଡ଼ ଦେବାକୁ ହେବ। ନୂଆ ପାସୱାର୍ଡ଼ ଏଠି ଆପଣଙ୍କୁ କ୍ରିଏଟ୍ କରିବାକୁ ହେବ।
ଏହି ପ୍ରକାର ପାସୱାର୍ଡ଼ ଆପଣ ଦିଅନ୍ତୁ, ଯେମିତି ଆପଣ ମନେ ପକାଇ ପାରିବେ ସହଜରେ, ଆପଣ ଇଜିଲିରେ ଯେମିତି ଆପଣ ମନେ ପକାଇ ପାରିବେ, ଗୋଟେ ଚୁଟକିରେ ଆପଣ ଯଦି ମନେ ପକାଇ ପାରିବେ, ସେହି ପ୍ରକାର ପାସୱାର୍ଡ଼କୁ ଏଠି ଆପଣ ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଏକ ପାସୱାର୍ଡ଼କୁ ଦେଇଦେଉଛି। ଆପଣ ମଧ୍ୟ ଆପଣଙ୍କ ହିସାବରେ ଯେମିତି ଆପଣ ମନେ ରଖିଲା ପରି ଏକ ପାସୱାର୍ଡ଼କୁ ଏଠି ଦେଇଦିଅନ୍ତୁ। ନ୍ୟୁ ପାସୱାର୍ଡ଼କୁ କ୍ରିଏଟ୍ କରିସାରିଲା ପରେ ତଳେ ଶୋ ହେଉଛି ନେକ୍ସଟ, ସେଇ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି କନଫର୍ମେସନ୍ ପାଇଁ ଆପଣଙ୍କୁ ଏଠି ମୋବାଇଲ ନମ୍ବର ବି ମାଗିପାରେ ବା ଇମେଲ୍ ID ବି ଆପଣଙ୍କୁ ମାଗିପାରେ। ଆପଣ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଖୋଲିଥିଲେ, ସେଇ ମୋବାଇଲ ନମ୍ବରକୁ ଏଠି ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବରରେ ମୋର ଫେସବୁକ୍ ଆକାଉଣ୍ଟକୁ ଖୋଲିଥିଲି, ସେଇ ମୋବାଇଲ ନମ୍ବରକୁ ଏଠି ଦେଇଦିଅନ୍ତୁ ବା ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ କ୍ରିଏଟ୍ କରିଥିଲେ, ସେଇ ଇମେଲ୍ ଆଇଡ଼ିକୁ ଏଠି ଦେଇଦିଅନ୍ତୁ। ମୋବାଇଲକୁ ଦେଇସାରିଲା ପରେ, ମୋବାଇଲ ନମ୍ବରକୁ ଦେଇସାରିଲା ପରେ ଏଠି ସର୍ଚ୍ଚ ଶୋ ହେଉଛି, ସର୍ଚ୍ଚରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ମୋବାଇଲ ନମ୍ବରକୁ ଫଟାଫଟ ଦେଇଦେଉଛି, ତାପରେ ସର୍ଚ୍ଚରେ କ୍ଲିକ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି, "Choose a way to log in"। ଏଠି ଫେସବୁକ୍ ଆକାଉଣ୍ଟ ଶୋ ହେଉଛି। Send code by WhatsApp, send code Facebook notification, send code SMS, enter password to login। ଏଠି କହୁଛି ଆପଣ କେଉଁଥିରେ ଆପଣଙ୍କର କୋଡ଼୍କୁ ନେବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କୁ ଯଦି ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଆପ୍ର ବି ଏକ କୋଡ଼୍କୁ ପଠାଇ ଦିଆଯିବ। ଆପଣଙ୍କ ଫେସବୁକ୍ ନୋଟିଫିକେସନ୍ରେ ମଧ୍ୟ କୋଡ଼୍କୁ ପଠାଇ ଦିଆଯିବ ବା ଆପଣଙ୍କର ମୋବାଇଲ ନମ୍ବରରେ ବା ଇମେଲ୍ ଆଇଡ଼ିରେ କୋଡ଼୍କୁ ପଠାଇ ଦିଆଯିବ। ଆପଣ କେଉଁଥିରେ ଆପଣ ନେବାକୁ ଚାହୁଁଛନ୍ତି ବା ପାଇବାକୁ ଚାହୁଁଛନ୍ତି? ମୁଁ ବର୍ତ୍ତମାନ ସେଣ୍ଡ କୋଡ଼୍ ଏସ୍ଏମ୍ଏସ୍ରେ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଆପଣ ମଧ୍ୟ ଆପଣଙ୍କ ହିସାବରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଠି ସିଲେକ୍ଟ କରିପାରନ୍ତି। ମୁଁ ସେଣ୍ଡ କୋଡ଼୍ ଏସ୍ଏମ୍ଏସ୍ରେ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଯେଉଁ ମୋବାଇଲ ନମ୍ବରରେ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ହେଇଥିଲା, ସେଇ ମୋବାଇଲ ନମ୍ବର ଏକ କୋଡ଼୍ ଯାଇଛି, ସେଇ କୋଡ଼୍କୁ ଏଠାରେ ଦେଇଦିଅନ୍ତୁ। କୋଡ଼୍କୁ ଦେଇସାରିଲା ପରେ ତଳେ କଣ୍ଟିନ୍ୟୁ ଶୋ ହେଉଛି, କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରନ୍ତୁ। ଏଠି 8 ଅଙ୍କର କୋଡ଼୍କୁ ଏଠି ଦେଇଦିଅନ୍ତୁ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଭ୍ରେ କ୍ଲିକ୍ କରିବାକୁ ହେବ। ସେଭ୍ରେ କ୍ଲିକ୍ କଲା ପରେ ଅଟୋମେଟିକଲି ଆପଣଙ୍କର ଫେସବୁକ୍ର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତେଣୁ ଆହୁରି ବହୁତ କିଛି ମାନେ ଟିପ୍ସ ରହିଗଲା, ସେଇ ଟିପ୍ସ ବିଷୟରେ ମୁଁ ଆପଣଙ୍କୁ କହିଥାନ୍ତି, କିନ୍ତୁ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଆପଣଙ୍କୁ ବୋର୍ ଲାଗିପାରେ। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର ସେ ଏକ କମେଣ୍ଟଟେ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ଧନ୍ୟବାଦ।